ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲ୍ ଥିବେ। ତ ଆଜିର ବ୍ଲଗ୍ଟା ମୁଇଁ ଇନୁ ଷ୍ଟାର୍ଟ କରୁଛେଁ। ତ ଚାଲୁନ୍ ଫିର୍, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ପିଜାର ରେସିପି। ପିଜା ଯେନ୍ଟାକି ମୁଇଁ ଘରେ ବନେଇଥିଲି, ପିଜା ସସ୍ ବି ମୁଇଁ ନିଜେ ବନେଇଛେଁ, ଆଉ ପିଜା ବି ମୁଇଁ ନିଜେ, ମାନେ ରେଡ଼ିମେଡ଼୍ ପିଜା ଏ, ବଟ୍ ସେଟାକେ ମୁଇଁ ଡେକୋରେଟ୍ କରିକି କଡ଼େଇରେ ବନେଇଛେଁ। ତ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍।
ଆମେ ଭିତରେ ଭିତରେ ଥିବୁ, ଏ ବାହାର କେନ୍ ବାହାରିବା? ଭିତରେ ପୁରା ଏଇଟା ଭିତରେ ଅଛି, ଆମର ପ୍ରାୟ ଅଛି, ଏଇ ଆମର ଏଇଟା ଅଛି।
ହ୍ୟାଲୋ। ଏଟା ଦିନେ ୟୁଜ୍ କଲେ ଜାନବ।
ନାଇଁ, ନାଇଁ, ୟୁଜ୍ ସାଙ୍ଗେ ନାଇଁ, ଏଇଟା ଆମର ଚ୍ୟାନେଲ୍ ଅଛି ନା ମୋର, ହେଥିର୍ଲାଗି ସୁଟିଂ ଚାଲିଛି ୟୁଟ୍ୟୁବରେ। ହଁ।
ପାଣିଟା ଅଟୋମେଟିକ୍ ଅନ୍ ହେଇଯିବ। ସେଟା ସୁଇଚ୍ ମାରିଲେ ବୋଲେ ଇଆଡ଼େ ଅନ୍ କରିବେ ପାୱାରକେ। ତାପରେ ଇଆଡ଼େ ସିଲେକ୍ଟ କରିବେ ନର୍ମାଲ।
ଚାଲୁନ୍, ଇହାଦେ ମୁଇଁ ବନାମି ପିଜା। ଆଉ ଇ ପିଜାଟା ହଉଛେ ରେଡିମେଡ୍ ପିଜା, ଏଇଟା ଘିନି ଆନଲାଟା, କିନ୍ତୁ ଘରେ ବି ବନେଇ ହେସି ଅଟାରେ, ମଇଦାରେ, ସବୁଥିରେ। କିନ୍ତୁ ଏଇଟା ରେଡିମେଡ୍ ପିଜାଟା ମୁଇଁ ଇଥି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଘରେ ବନାମି ପିଜା। ଆଉ ଏଇଟା ହଉଛେ ପିଜା ସସ୍, ଯେନ୍ଟାକି ମୁଇଁ ଘରେ ବନେଇଛେଁ। ଯଦି ଆପଣମାନେ କହିବେ, ମୁଇଁ ପିଜାର ଇ ସସ୍ର ରେସିପିଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ବନାମା ପିଜା। ପିଜା ବନାବାର ଆଗରୁ ଆମେ କଡ଼େଇଟାକେ ଟିକେ ପ୍ରି ହିଟ୍ କରିଦେମା। ଦେଖୁନ୍, ମୁଇଁ ବସେଇଦେଲି ଇହାଦେ କଡ଼େଇ। କଡ଼େଇ ବସେଇଦେଲି, କଡ଼େଇ ତାପରେ ନୁନ୍ ଦେଇଦେମି। ଦେଖୁନ୍, ଇ ନୁନ୍ଟା ମୁଇଁ ବହୁତ ଥର ୟୁଜ୍ କରି ସାରିଲିନ, ହେଥିର୍ଲାଗି ଏନ୍ତା ଦିଶୁଛେ। ମୁଇଁ ଦେଖୁନ୍ ନୁନ୍ ଦେଇଦେଲି। ତାପରେ ଚାଲୁନ୍ ଇହାଦେ ପିଜାର ପ୍ରିପାରେସନଟା କର୍ମା। ଏଇଟା ରହେଲା ପିଜା, ଆଉ ଇ ପିଜା ଉପରେ ଇହାଦେ ଆମେ ଦେଇଦେମା ସସ୍। ଦେଖୁନ୍, ଏଥି ଆମେ ଟିକେ ଜଷ୍ଟ ଟମାଟୋ ସସ୍ ଦେଇଦେମା। ଦେଖୁନ୍, ହଁ, ଟମାଟୋ ସସ୍ ଦେଇଦେବେ। ଆପଣମାନେ ଯେନ୍ତା ହିସାବେ ଖାଇବେ, ଟମାଟୋ ସସ୍ କମ୍ ବେଶୀ ବି କରିପାରବେ। ଦେଖୁନ୍, ଇହାଦେ ମୁଇଁ ସସ୍ଟା ପୁରା ବହୁତ ବଢ଼ିଆ ସେ ପୁରା ଦେଇ ଦେଇଛେଁ। ତାପରେ ଚାଲୁନ୍ ଆମେ ଦେମା ଏଥି ଚିଜ୍। ଦେଖୁନ୍, ମୋର୍ ପାଖେ ଏଇ ଚିଜ୍ ଅଛେ। ଚାଲୁନ୍ ଇହାଦେ ଚିଜ୍କେ ଆମେ ଦେଇଦେମା ଇତାର ଉପରେ। ଆପଣମାନେ ଯଦି ବେଶୀ ଚିଜ୍ ପସନ୍ଦ କରସନ୍, ଚିଜ୍କେ ବେଶୀ ଦେବେ, କମ୍ ପସନ୍ଦ କଲେ କମ୍ ଦେବେ, କିନ୍ତୁ ପିଜାରେ ଟିକେ ବେଶୀ ଚିଜ୍ଟା ଦେଲେ ଭଲ୍ ଲାଗ୍ସି, ତ ଟିକେ ବେଶୀ ଦେବେ। ମୁଇଁ ଦୁଇ ତିନି ପିସ୍ ଏନ୍ତା ଛୋଟ ଛୋଟ ପିସ୍କେ ଏଥି ଦେଇ ଦଉଛେଁ। ଦେଖୁନ୍, ଏଇଟା ମୁଇଁ 2 ନମ୍ବର ଚିଜ୍ଟା ଏଇଟା କରୁଛେଁ। ମୁଇଁ ଏଥି ତିନିଟା ପିସ୍ ଚିଜ୍ ଦେମି। ଦେଖୁନ୍, ମୁଇଁ ଚିଜ୍କେ ଦେଇଦେଲି, ତାପରେ ଚିଜ୍କେ ସବୁଆଡ଼େ ଏନ୍ତା ଦେଇଦେମି। ଦେଖୁନ୍, ବଢ଼ିଆ ସେ ମୋର୍ ଚିଜ୍ ହେଇଗଲା। ତାପରେ ଇତାର ଉପରେ ମୁଇଁ ରଖିଛେଁ ଟମାଟର, ସିମଲା ମିର୍ଚା ଆଉ ପିଆଜ। ଚାଲୁନ୍, ଏଟାକେ ମୁଇଁ ସଜେଇ ଦଉଛେଁ। ଦେଖୁନ୍, ରେଡ଼ି ହେଇଗଲା ଆମର ହୋମମେଡ୍ ପିଜା। ଏନ୍ତା କରି ମୁଇଁ ସଜେଇ ଦେଲି ତାକେ ସିମଲା ମିର୍ଚ, ପିଆଜ ଆଉ ଟମାଟର ସାଙ୍ଗେ। ତ ଆମର ନୁନ୍ଟା ପୁରା ଭଲସେ ଗରମ ହେଇଯାଇଛେ ଦେଖୁନ୍। ତାପରେ ମୁଇଁ ଇନ ଗିନାଟେ ରଖିଦେମି, ଗିନାଟେ ରଖିଦେମି। ଗିନାଟେ ରଖିଦେଲା ପରେ ମୁଇଁ ତାର ଉପରେ ଏଟାକେ ଥୋଇଦେମି, ଗିନାଟେ ଥୋଇଦେମି। ତାପରେ ଏଟାକେ ଭଲସେ ତାପରେ ମୁଇଁ କଭର କରି ପୁରା ଢାପିଦେମି ଆଉ ପୁରା 20-25 ମିନିଟ୍ ଏଟାକେ ଛାଡ଼ିଦେମି, ପୁରା ସିମ୍ କରିକିରି ଛାଡ଼ିଦେମି। ତ ଚାଲୁନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ ରେଡ଼ି ହେଲା ପରେ। ଦେଖୁନ୍, ପିଜାଟା ଆମର ପୁରା ଇହାଦେ ରେଡ଼ି ହେଇଯାଇଛେ, କେତେ ସୁନ୍ଦର ଦିଶୁଛେ। ଆଉ ଆପଣମାନେ ବି ଏନ୍ତା କରି ବନଉନ୍ ଆଉ ଖାଉନ୍। ତ ଚାଲୁନ୍, ମୁଇଁ ପିଜାକେ କାଟି ଦଉଛେଁ ଆଉ ଆମେ ଖାଉଛୁଁ, ଆପଣମାନେ ବି ଆସୁନ୍। ଇହାଦେ ବନାମା ଲସି, ଆଉ ଲସିରେ ମୁଇଁ ଦହି ନେଇଯାଇଛେଁ ଆଉ ଚିନି ଦେଇ ଦେଇଛେଁ ଆଉ ଦୁଇ ପିସ୍ ବରଫ ଦେଇ ଦେଇଛେଁ। ତ ମୁଇଁ ଦହିକେ ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ଆପଣମାନଙ୍କୁ ଦେଖଉଛେଁ। ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଦେଖୁନ୍ ମୋର୍ ଲସିଟା, ଦହିଟା ବହୁତ ସୁନ୍ଦର ଦିଶୁଛେ। ତ ମୁଇଁ ଇହାଦେ ସଜେଇ, ଆକ୍ଚୁଆଲି ଏଥି କାଜୁ, କିସମିସ୍, ଆପଣମାନେ ଡ୍ରାଇ ଫ୍ରୁଟ୍ସ ଯାହା ବି ଦେଇପାରବେ, କିନ୍ତୁ ଆଜି ମୋର୍ ପାଖେ କିଛି ନାଇଁନ। ଆଜି ଜଷ୍ଟ ମୁଇଁ ଏଥି କୁକିଜ୍ ଦେଇକିରି କରୁଛେଁ। ଦେଖୁନ୍, ଏଥି ଖାଲି ମୁଇଁ କୁକିଜ୍ ଦେମି ଆଉ ଫୁଡ୍ କଲର୍ ଦେମି। ଡ୍ରାଇ ଫ୍ରୁଟ୍ସ କିଛି ବି ନାଇଁନ, ତ ମୁଇଁ କିଛି ନାଇଁ ଦିଏ। ଆପଣମାନେ ଏନ୍ତା କରି ବି ବନଉନ୍, ମୁଇଁ କିନ୍ତୁ ଏଥି ବିଲକୁଲ ବି ପାଣି ନାଇଁ ଦେଇ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ କୁକିଜ୍ ଦେଇଦେଲି। ରେଡ଼ି ହେଇଗଲା ଆମର୍ ଲସି। ଦେଖୁନ୍, ଆପଣମାନେ ବି ଆସୁନ୍, ଆମର୍ ସାଙ୍ଗେ ଏନ୍ଜୟ କରବେ ଲସି। ତ ଦେଖିଲେ ଆପଣମାନେ ପିଜାର ରେସିପି। ତ ଚାଲୁନ୍ ଫିର୍ ମୁଇଁ ମୋର୍ ଭିଡ଼ିଓକେ ଆଜି ଇନ ଏଣ୍ଡ କରୁଛେଁ। ଫିର୍ ମିଶୁଛେଁ ମୋର୍ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଏଣ୍ଡ କରବାର ଆଗରୁ ମୁଇଁ ଆପଣମାନଙ୍କୁ ଫିର୍ ସେ କହେମି, ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବେ ଆଉ ସେୟାର କରବେ ଆଉ କମେଣ୍ଟ କରିକିରି ମତେ କହେବେ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛି କି ନାଇଁ, କି କେନ୍ତା କେନ୍ତା ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍। ମୁଇଁ ଆପଣମାନଙ୍କୁ ଦେବାର୍ ଲାଗି ଚେଷ୍ଟା କରମି। ମୋର୍ ଝିଅ ପରୀ, ମୋର୍ ବାବୁ ଇଶାନ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଆମେ ଇନ ଏଣ୍ଡ କର୍ମା। ବାଏ।